ଫ୍ରେଣ୍ଡ, ଆଜି ଗୋଟେ ଘର ପାଖରେ ଆସିଛୁ, ସେ ଘରେ ରିଭର୍ସ ଲାଇନ୍ ଅଛି। ତ କୋଉ ଭଳିଆ ରିଭର୍ସ, ଆସ ଦେଖିବା ଟିକେ। ଦେଖ, ଟେଷ୍ଟରରେ ଲାଇନ୍ ଆସୁନି, ଦେଖିପାରୁଛନ୍ତି, ବଟ୍ ଲାଇଟ୍ ଜଳୁଛି। ବନ୍ଦ କଲେ ଟେଷ୍ଟରରେ ଦେଖୁଛନ୍ତି ଆସୁଛି, ଲାଇଟ୍ ଆସୁଛି, ଦେଖିପାରୁଛନ୍ତି। ସୁଇଚ୍ ଅନ୍ କଲେ ଟେଷ୍ଟର ଲାଇନ୍ ତ ଏଇଟା ରିଭର୍ସ ଲାଇନ୍ ହେଇଯାଇଛି।
ଟେଷ୍ଟର ଜଳୁନି। ଏଇଟା ଏ ବୋର୍ଡ଼ରେ ହେଇଛି ନା ଆଉ ଗୋଟେ ବୋର୍ଡ଼ରେ ବି ହେଇଛି, ତାପରେ ଦେଖିବା। ଅନ୍ୟ ବୋର୍ଡ଼ ଖୋଲିବା, ତାହେଲେ ଜଣାପଡ଼ିବ।
ଏ ବୋର୍ଡ଼ରେ ଆସୁଛି ସମାନ, ଦେଖିପାରୁଛନ୍ତି। ଏ ବୋର୍ଡ଼ରେ ସୁଇଚ୍ ଅନ୍ କଲେ ଆସୁଛି, ବନ୍ଦ କଲେ ବନ୍ଦ ହେଉଛି। ତ ଏ ବୋର୍ଡ଼ ଠିକ୍ ଅଛି, ବଟ୍ ସିଓରିଟି ପାଇଁ ଆମେ ଏ ବୋର୍ଡ଼ଟା ଖୋଲିବା, ଜଣାପଡ଼ିବ। ଏଇଟା ଫାଷ୍ଟ କରିବା।
ଫାଷ୍ଟ କଲା। ବଡ଼ ଦେଖନ୍ତୁ।
ଏ ବୋର୍ଡ଼ରେ ପ୍ରାୟ ଠିକ୍ ଅଛି ସବୁ, ଦେଖିପାରୁଛନ୍ତି, ସବୁ ଏ ବୋର୍ଡ଼ ଠିକ୍ ଅଛି। ଏ ହେଉଛି ଇନଭର୍ଟର ଲାଇନ୍, ଏ ହେଉଛି ଫେସ୍ ଲାଇନ୍। ଫେସ୍ ନାହିଁ, ସବୁ ଇନଭର୍ଟର ଦିଆହେଇଛି। ଲୁଜ୍ ଅଛି।
ଓକେ, ରାଇଟ୍, ଫିଟିଂ କରିବା। ଓକେ।
ତ ଫ୍ରେଣ୍ଡ, ସେପଟ ଠିକ୍ ଅଛି, ତ ଉପର କ'ଣ ପ୍ରୋବ୍ଲେମ୍ ଅଛି ଦେଖିବା। ଏ ବୋର୍ଡ଼ ଉପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ସେଥିରେ ଜଣାପଡ଼ିବ ପ୍ରକୃତ ମିଶା ହେଇଛି, କେମିତି କରାହେଇଛି। ଆସନ୍ତୁ ଦେଖିବା ଏଇଟା ଉପରେ। ନ୍ୟୁଟ୍ରାଲରେ ଆସୁଛି ଲାଇନ୍, ତ ପ୍ରୋବ୍ଲେମ୍ କେଉଁଠି ରହିଲା? ଗଲା। ହେଲା। ତ ଫ୍ରେଣ୍ଡ, ପ୍ରୋବ୍ଲେମଟା ଏଇଟା ରହିଛି, ଇଏ ତାରଟା ଆସିଛି ଏପଟ, ଏଇଟା ହେଉଛି ଫେସ୍ଟା।
ତ ଏ ଫେସ୍ଟା ଏପଟ ନ୍ୟୁଟ୍ରାଲରେ ମିଶା ହେଇଛି। ତ ନ୍ୟୁଟ୍ରାଲ ଯୋଗୁଁ ସେ କ'ଣ ହେଉଛି, ପୁରା ଟୋଟାଲ ଇଏ ରୁମ୍ ଛାଡ଼ି ଅଲଗା ରୁମ୍ଟା ଆସୁଛି ଲାଇନ୍ଟା। ତେଣୁକରି ଏଇଟା ଆମେ ଇଏ ରୁମ୍ରେ ଦେଇଦେବା ନ୍ୟୁଟ୍ରାଲ, ରାଇଟ୍। ଜଣା ପଡ଼ିଲା ଇଏ ଲାଇନ୍ଟା, ଇଏ ଲାଇନ୍ଟା ଦେଖୁଛନ୍ତି, ଫେସ୍ଟା ନ୍ୟୁଟ୍ରାଲ ମିଶା ହେଇଛି। ଆମେ ଆଇରେ ଚେଞ୍ଜ କରିଦେବା, ହେଇଯିବ।
ବୁଝ ଫ୍ରେଣ୍ଡ, ରାଇଟ୍, ଫାଇଲଟା ଜଣା ପଡ଼ିଲା। ମୁଁ ପୁରା କ୍ଲିୟର କରିକି ଆପଣଙ୍କୁ ଦେଖିବି। ତ ଫ୍ରେଣ୍ଡ, ଜଣା ପଡ଼ିଲା ଯେ ଦେଖ, ହ୍ୱାଇଟ୍ ହେଉଛି ଫେସ୍ଟା, ଏଇଟା ହେଉଛି ନ୍ୟୁଟ୍ରାଲ। ଖାଲି ଏ ରୁମ୍ରେ ହିଁ ସେଇଭଳିଆ ହେଉଛି। ତ ଦେଖୁଛୁ, ସୁଇଚ୍ ବନ୍ଦ କଲେ ଲାଇନ୍ଟା ଆସୁଛି। ତ ନ୍ୟୁଟ୍ରାଲଟା ଏ ରୁମ୍ର ହିଁ ଅସୁବିଧା ଅଛି। ତେଣୁକରି ଆମେ ଚେକ୍ କରିବା ଏଇଟା କୁଆଡ଼େ ଯାଇଛି। ଏ ତାରଟା ହେଉଛି ନ୍ୟୁଟ୍ରାଲଟା,
ହେଲା। ପୁଣି ଇଏ ତାରଟା ବି ନ୍ୟୁଟ୍ରାଲ୍, ବଟ୍ ଇଏ ତାରରେ, ନ୍ୟୁଟ୍ରାଲ୍ ତାରରେ କଷ୍ଟମର କ'ଣ କରୁଛନ୍ତି, ଅଲଗା ଇଲେକ୍ଟ୍ରିସିଆନ୍ ଆସି ନାଇରେ ଫେସ୍ ଦେଇ ଦେଇଛନ୍ତି। ତ ଆମେ କ'ଣ କରିବା, ଇଏ ତାରକୁ ପୁଣି ଇଏ ୟେଲୋ ହଳଦିଆ ତାରକୁ ଦୁଇଟା ମିକ୍ସ କରିଦେବା। ଏଇଟା ହେଉଛି ଫେସ୍ ତାରଟା ଆମର, ଯାହା ଲାଇନ୍ ଆମେ ଡିସକନେକ୍ଟ କରିବା। ତ ବନ୍ଦ କଲୁ। ଏଇଟା ହେଉଛି ଫେସ୍ଟା, ଦେଖିପାରୁଛନ୍ତି? ଏଇଟା ହେଉଛି ନ୍ୟୁଟ୍ରାଲ୍, ବଟ୍ ଇଏ ରୁମ୍ର ନ୍ୟୁଟ୍ରାଲ୍, ବଟ୍ ଆଇରେ ଫେସ୍ ଦେଇ ଦେଇଛନ୍ତି, ତେଣୁକରି ରିଭର୍ସ ଲାଇନ୍ ହେଉଛି। ତ ଫ୍ରେଣ୍ଡ, ଦେଖିପାରୁଛନ୍ତି, ଲାଇନ୍ ଦେଲେ ଯାଉଛି, ଲାଇନ୍ ଆସୁଛି। ତ ଆମେ କ'ଣ କରିବା, ନ୍ୟୁଟ୍ରାଲ୍ ତାରକୁ ନ୍ୟୁଟ୍ରାଲରେ ଜଏନ୍ କରିବା। କ୍ଲିୟର ଦିଶୁଛି? ବ୍ୟାକ୍ ଫୋକସ୍ କର। ନ୍ୟୁଟ୍ରାଲ୍ ତାରଟା ପୁଣି ଟେଷ୍ଟିଂ କରିବା। ପୁଣି ଏଇଟା ଦେଖିପାରୁଛନ୍ତି ଫେଷ୍ଟ। ଫ୍ରେଣ୍ଡ, ଯେଉଁ ବି କାମ କର, ପ୍ରଥମେ ସେଫ୍ଟି କର। ଚେୟାର ଉପରେ ରହିକି କାମ କରିବ। ଏଇଭଳିଆ ଚେୟାର ଉପରେ ଛିଡ଼ା ହେଇକି ଆପଣ କରେଣ୍ଟ ଭଳିଆ ଜିନିଷ କାମ କରିବ, କାହିଁକି ନା ଉପରେ ହିଁ କେବେ ବି କାମ କରିବ, ପ୍ଲାଷ୍ଟିକ୍ ଚେୟାର, କାଠ ଚେୟାର। ତ ଦେଖିପାରୁଛନ୍ତି, ମୋ ହାତରେ ବି ଧରିଲେ କିଛି ହେଉନି। ତ ଚେୟାର ଉପରେ ରହିବାରୁ କାଠ ଚେୟାର ତାର ସୁବିଧା ହେଇଛି। ଏବେ ଦେଖ ଫ୍ରେଣ୍ଡ, ଆମେ ଯେଉଁ ଲାଇନ୍ଟା ଦେଇଥିଲେ, ୟେଲୋ ଲାଇନ୍ରେ ଥିଲା ନ୍ୟୁଟ୍ରାଲଟା, ତାହା ଆମେ ନ୍ୟୁଟ୍ରାଲରେ ମିଶାଇଲୁ, ପୁଣି ଫେସ୍ଟା ତାର ଡାଇରେକ୍ଟ ମିଶେଇଲୁ। ଦେଖିପାରୁଛନ୍ତି, ସବୁ ଲାଇନ୍ ଯାଇଛି। ଏବେ ଦେଖିପାରୁଛନ୍ତି, ପୁରା ଲାଇନ୍ ଆସିଛି ଫେସ୍ ତାରଟା, ଜାଣିପାରିଲେ ଫ୍ରେଣ୍ଡ? ତ ଆଜିର ଭିଡ଼ିଓ ଦେଖିପାରିଲେ, ଜାଣିପାରିଲେ, ଆପଣଙ୍କୁ ଖୁସି ହେଇଥିବ। ମୋ ଭିଡ଼ିଓ ଯଦି ଦେଖିକି ଭଲ ହେଇଥିବ, ଲାଗିଥିବ, କିଛି ଶିଖିବାକୁ ପାଇଥିବେ, ତ ଭିଡ଼ିଓକୁ ଜରୁର ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.